Students, welcome to E School Online. ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ରଚନା ନେଇ ଆସିଛି। ଏ ରଚନାଟି ନାରୀ ନିର୍ଯାତନା ଉପରେ ରହିବ। ତ ଏଇ ରଚନାଟି ପିଲାମାନେ ନବମ, ଦଶମ ଓ +2 ପିଲାମାନେ ଫଲୋ କରିପାରିବ। ତ ନାରୀ ନିର୍ଯାତନା ଉପରେ ଆମେ ଯେତେବେଳେ ରଚନା ବା ପ୍ରବନ୍ଧଟିଏ ଲେଖିବା, କ'ଣ କ'ଣ ମୁଖ୍ୟ ପାର୍ଟସ୍ ଗୁଡ଼ିକ ରହିବ ଆଲୋଚନା କରିବା। ଫାଷ୍ଟ ଆମର ରହିବ ଉପକ୍ରମ, ଦେନ୍ ମାନବ ସମାଜରେ ନାରୀର ଗୁରୁତ୍ୱ, ତାପରେ ଆଧୁନିକ ଯୁଗରେ ନାରୀ, ତାପରେ ରହିବ ନାରୀ ନିର୍ଯାତନାର ବିଭିନ୍ନ ଦିଗ, ତାପରେ ମାନବିକ ଅଧିକାର ଓ ନାରୀ, ଶେଷରେ ଉପସଂହାର। ଆରମ୍ଭ କରିବା। ଈଶ୍ୱରଙ୍କ ସୃଷ୍ଟିରେ ଦୁଇଟି ଜାତିର ମଣିଷ ଅଛନ୍ତି, ଗୋଟିଏ ପୁରୁଷ, ଅନ୍ୟଟି ନାରୀ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉଭୟଙ୍କର ସମାନ ଭୂମିକା ରହିଛି। ସାମାଜିକ, ଆର୍ଥନୈତିକ, ରାଜନୈତିକ ଓ ବ୍ୟକ୍ତିଗତ ଜୀବନରେ ପୁରୁଷ ସହିତ ନାରୀ ସମକକ୍ଷ ହେବା ଆଦୌ ଅସମୀଚୀନ ନୁହେଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ସର୍ବତ୍ର ଓ ସର୍ବଦା ପରିଲକ୍ଷିତ ହୁଏ ନାହିଁ। ନାରୀକୁ ଅବଳା, ଦୁର୍ବଳା, ଅସହାୟା ମନେକରି ପୁରୁଷ ପ୍ରାଧାନ୍ୟ ସମାଜ ନାନା ଭାବରେ କଷ୍ଟ ଦେଇ ଆସୁଛି। ତା ପ୍ରତି ଅନ୍ୟାୟ ଅତ୍ୟାଚାରର ସୀମା ରହୁନାହିଁ। ନାରୀ ଜାତି ପ୍ରତି ଏ ପ୍ରକାର ହିଂସ୍ର ଓ ଅସୂୟା ଭାବ ହିଁ ନାରୀ ନିର୍ଯାତନା। ଆଜି ମଧ୍ୟ ଆମ ସମାଜରେ ଅନେକ କ୍ଷେତ୍ରରେ ନାରୀ ନିର୍ଯାତନା ଲାଗି ରହିଛି। ଏହା ନୈତିକତା ବିହୀନ ଅମାନୁଷିକ କାର୍ଯ୍ୟକଳାପର ପରିଚାୟକ, ଏକ ସାମାଜିକ କଳଙ୍କ। ଯୁଗେ ଯୁଗେ ନାରୀ ଜାୟା, ଜନନୀ, ଭଗିନୀ ରୂପେ ପୁରୁଷକୁ ସହାୟତା ପ୍ରଦାନ କରିଆସିଛି। ସେ ପୁରୁଷର ସହକର୍ମିଣୀ, ସହଧର୍ମିଣୀ ରୂପେ ସମସ୍ତ ପାରିବାରିକ ଓ ସାମାଜିକ କାର୍ଯ୍ୟକଳାପରେ ପୁରୁଷ ପାର୍ଶ୍ୱରେ ଉପସ୍ଥିତ ରହି ତାର ଅର୍ଦ୍ଧାଙ୍ଗିନୀ ସାଜିଛି। ସେ କଦାପି କେବଳ ଏକ ଉପଭୋଗର ସାମଗ୍ରୀ ନୁହେଁ, ବରଂ ସେ କଲ୍ୟାଣମୟୀ ଜନନୀ, ସ୍ନେହମୟୀ ଭଗିନୀ ଓ ପ୍ରେମମୟୀ ପତ୍ନୀ। ବିଚକ୍ଷଣ ବୁଦ୍ଧିମତ୍ତା ଓ ଅସାଧାରଣ ପାଣ୍ଡିତ୍ୟ ବଳରେ ସେ ହୋଇପାରେ ଗାର୍ଗୀ, ମୈତ୍ରେୟୀ, ଲୀଳାବତୀ, ବିଶ୍ୱବାରା ଓ ଲୋପାମୁଦ୍ରା। ଦୁଷ୍ଟ ଦମନରେ ସେ ହୋଇପାରେ ସମର ବିଳାସିନୀ ଦୁର୍ଗାବତୀ, ଲକ୍ଷ୍ମୀବାଇ ଓ ଅହଲ୍ୟାବାଇ। ସେବା ଓ ମମତାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ସେ ହୋଇପାରେ ନାଇଟିଙ୍ଗେଲ, ମଦର ଟେରେସା ଓ ରମାଦେବୀ। ସତୀତ୍ୱ ପତିବ୍ରତାରେ ସେ ହୋଇପାରେ ସୀତା, ସାବିତ୍ରୀ ଓ ଶକୁନ୍ତଳା। ସେ ହିଁ କରୁଣାମୟୀ ସ୍ନେହଶୀଳା ଜନନୀ, ମାନବ ଜାତିର ସୃଷ୍ଟିକାରିଣୀ, ନାଗରିକର ଜନ୍ମଦାତ୍ରୀ। ନାରୀ ହେଉଛି ଗୃହସ୍ଥଳୀର ସାମ୍ରାଜ୍ଞୀ, ପାରିବାରିକ ଅର୍ଥନୀତିର କର୍ଣ୍ଣଧାରିଣୀ। ସେବା, ସହିଷ୍ଣୁତା ଓ କ୍ଷମା ତା ଜୀବନର ପରମ ଧର୍ମ। ତ୍ୟାଗ, ଉତ୍ସର୍ଗ ଓ ବଳିଦାନ ତା ଜୀବନର ପରମ ତପ। ସ୍ୱୀୟ ମହିମାରେ ସେ ମହିମାନ୍ୱିତା, ଗୌରବରେ ଗୌରବାନ୍ୱିତା। ଯୁଗେ ଯୁଗେ ମାନବର ପାରିବାରିକ ଓ ସାମାଜିକ ଜୀବନରେ ନାରୀ ଏହିଭଳି ନାନା ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଏଣୁ ନାରୀ ସର୍ବଦା ବନ୍ଦନୀୟା, ସେ ପରମ ପୂଜନୀୟା। ଆଧୁନିକ ଯୁଗରେ ନାରୀ ଶିକ୍ଷାର ପ୍ରସାର ଫଳରେ ନାରୀ ଜାଗରଣ କେତେକାଂଶରେ ସମ୍ଭବ ହୋଇଛି। ପାଶ୍ଚାତ୍ୟ ଦେଶଗୁଡ଼ିକରେ ନାରୀ ଜାତିର ଉତ୍ଥାନ ବହୁ ପୂର୍ବରୁ ସମ୍ଭବ ହୋଇଥିଲେ ମଧ୍ୟ ଭାରତବର୍ଷରେ ଏହା ବିଳମ୍ବିତ ହୋଇଥିବା ମନେହୁଏ। ତଥାପି ଆଜିର ନାରୀ ବିଭିନ୍ନ ସାମାଜିକ, ପ୍ରଶାସନିକ ଓ ରାଜନୈତିକ ଅନୁଷ୍ଠାନରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତା ହୋଇ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଆସୁଛି। କିନ୍ତୁ ତଥାକଥିତ ନାରୀ ଜାଗରଣ ସାର୍ବଜନୀନ ନୁହେଁ। ଏହାର ପରିସର ଅତ୍ୟନ୍ତ ସୀମିତ ଓ ସଙ୍କୁଚିତ। ଶତାଧିକ କୋଟି ଜନସଂଖ୍ୟା ବିଶିଷ୍ଟ ବିଶାଳ ଭାରତ ଭୂଖଣ୍ଡରେ ନାରୀମାନଙ୍କ ସଂଖ୍ୟା ପ୍ରାୟତଃ ଅର୍ଦ୍ଧେକ। ଏବେ ମଧ୍ୟ କୋଟି କୋଟି ଭାରତୀୟ ନାରୀ ଅଶିକ୍ଷା, କୁସଂସ୍କାର ଓ କୁପ୍ରଥାର ଅନ୍ଧକାରମୟ କୂପ ମଧ୍ୟରେ ନିମଜ୍ଜିତ। ଆଜି ମଧ୍ୟ ସେ ଗୃହ ଅଙ୍ଗନରେ ବନ୍ଦିନୀ, ଅବଗୁଣ୍ଠନବତୀ, ଅସୂର୍ଯ୍ୟବଶ୍ୟା। ପୁରୁଷର ସମକକ୍ଷ ହୋଇ ସ୍ୱ ଅଧିକାର ସାବ୍ୟସ୍ତ କରିବାରୁ ସେ ବଞ୍ଚିତ। ପୁରୁଷ ପ୍ରଧାନ ସମାଜରେ ତା'ର ସ୍ଥିତି ଆଜି ନିତାନ୍ତ ଦୁର୍ବଳ। ବହୁ କ୍ଷେତ୍ରରେ ସେ ଅବହେଳିତା, ଉପେକ୍ଷିତା ଓ ନିର୍ଯାତିତା। ସାମ୍ପ୍ରତିକ ସମାଜରେ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଧର୍ଷଣ, ବଧୂହତ୍ୟା, ନାରୀ ଅପହରଣ, ଯୌନ ନିର୍ଯାତନା ଆଦି ପ୍ରାତ୍ୟହିକ ଘଟଣାରେ ପରିଣତ।
ଗଣମାଧ୍ୟମ ଗୁଡ଼ିକରେ ପ୍ରଚାରିତ ସମ୍ବାଦ ମଧ୍ୟରେ ନାରୀ ନିର୍ଯାତନା ହିଁ ପ୍ରମୁଖ ସ୍ଥାନରେ ରହିଥାଏ। ଶହ ଶହ ନବବିବାହିତା ଯୁବତୀ ଯୌତୁକ ଜୁଇରେ ବଳି ପଡ଼ୁଥିବା ଘଟଣା ଆଜି ଆଦୌ ବିରଳ ନୁହେଁ। ବହୁ ଅର୍ଥପିପାସୁ ଶାଶୁ ଶ୍ୱଶୁର ନିର୍ବିକାର ଚିତ୍ତରେ ପୁତ୍ରବଧୂମାନଙ୍କୁ ନାନା ଭାବରେ ନିର୍ଯାତିତ କରି ତାକୁ ମୃତ୍ୟୁମୁଖକୁ ଠେଲି ଦେବା ନିମନ୍ତେ ଆଦୌ କୁଣ୍ଠାବୋଧ କରନ୍ତି ନାହିଁ। ଅଦମ୍ୟ କାମଲାଳସାକୁ ତୃପ୍ତ କରାଇବା ନିମନ୍ତେ କେତେ ଯେ ଉଦ୍ଭ୍ରାନ୍ତ କାମାନ୍ଧ ଯୁବକ ପାଶବିକ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ବହୁ ନିରୀହା ନିରପରାଧିନୀ ତରୁଣୀଙ୍କ ସତୀତ୍ୱ ଲୁଣ୍ଠନ କରନ୍ତି, ତାହାର ସୀମା ନାହିଁ। ବହୁ ଅସାମାଜିକ ବ୍ୟକ୍ତି ନାରୀ ଅପହରଣରେ ଲିପ୍ତ ରହି ନାରୀକୁ ଏକ ପଣ୍ୟ ବସ୍ତୁ ରୂପେ ଧରି ନେଇଥାନ୍ତି। ଗୁପ୍ତ ତଥ୍ୟ ପ୍ରକାଶ କରିବାର ଭୟ ଦେଖାଇ ସେମାନେ ଅପହୃତାମାନଙ୍କୁ ନାନା ଭାବେ ନିର୍ଯାତନା ଦେଇଥାନ୍ତି। ନିଜର ଆଧିପତ୍ୟ କର୍ତ୍ତୃତ୍ୱ ବିସ୍ତାର କରି ଅନେକ ତଥାକଥିତ ସମାଜର ବଡ଼ ପଣ୍ଡାଙ୍କ ଯୌନ ନିର୍ଯାତନା ଫଳରେ ବହୁ ସରଳା ନାରୀଙ୍କ ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ଗୃହ ଅଙ୍ଗନରେ ମଧ୍ୟ ନାରୀ ସତତ ନିର୍ଯାତିତା ହୋଇଥାଏ। ମଦ୍ୟପ ସ୍ୱାମୀକୁ ସତ୍ପଥକୁ ଆଣିବା ନିମନ୍ତେ ସେ ନାନା ଭାବରେ ଲାଞ୍ଛନା, ଶାରୀରିକ ଯାତନା ଓ ଉତ୍ପୀଡ଼ନର ଶିକାର ହୁଏ। ବହୁ କର୍ମଜୀବୀ ମହିଳା କ୍ଳାନ୍ତ ଶ୍ରାନ୍ତ ହୋଇ କର୍ମକ୍ଷେତ୍ରରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ମାତ୍ରେ ସ୍ୱାମୀ ସେବା ନିମନ୍ତେ ବାଧ୍ୟ ହୋଇଥାନ୍ତି, ଅନ୍ୟଥା ଦାମ୍ପତ୍ୟ କଳହ ଅବଶ୍ୟମ୍ଭାବୀ ହୋଇଉଠେ। ନିର୍ଯାତନାର ତୀବ୍ର ଜ୍ୱାଳା ସହ୍ୟ କରି ନପାରି ବହୁ ବିବାହିତା ରମଣୀ ବାଧ୍ୟ ହୋଇ ବିବାହ ବିଚ୍ଛେଦ ଘଟାଇଥାନ୍ତି ଓ ଦାମ୍ପତ୍ୟ ସୁଖରୁ ବଞ୍ଚିତା ହୋଇ ଅତ୍ୟନ୍ତ ଦୟନୀୟ ଜୀବନଯାପନ କରନ୍ତି। ଉଚ୍ଚଶିକ୍ଷା ଲାଭ କରୁଥିବା ବହୁ ଛାତ୍ରୀ ବରାବର ଅସାମାଜିକ ବ୍ୟକ୍ତିଙ୍କ ଅଶ୍ଳୀଳ ଇଙ୍ଗିତ ଓ ଔସୌଜନ୍ୟମୂଳକ ଆଚରଣର ଶିକାର ହୋଇଥାନ୍ତି। ଆଜିର ସମାଜର ନାରୀମାନେ ଏହିପରି ଭାବେ ନିର୍ଯାତିତା ହୋଇଥାନ୍ତି। ଅବଶ୍ୟ ସମସ୍ତ ନିର୍ଯାତିତା ରମଣୀ ଯେ ଦୋଷଶୂନ୍ୟା, ଏକଥା ବୁଝିବା ଭ୍ରମାତ୍ମକ। କାରଣ କେତେକ କ୍ଷେତ୍ରରେ ନିର୍ଯାତିତାଙ୍କ ଚାରିତ୍ରିକ ତ୍ରୁଟି ଓ ଆଚାର ବ୍ୟବହାର ଜନିତ ଦୋଷ ଯୋଗୁଁ ଏହିଭଳି ଘଟଣା ଘଟିଥାଏ। ନିର୍ଯାତନା ଆମ ସମାଜରେ ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ସମସ୍ୟା। ବହୁ ବୁଦ୍ଧିଜୀବୀ ଓ ଚିନ୍ତାଶୀଳ ନାଗରିକ ଏଥିପାଇଁ କ୍ଷୁବ୍ଧ। ନାରୀର ସୁରକ୍ଷା ଏକ ମାନବିକ ଅଧିକାର। ଶ୍ରେଣୀହୀନ ସମାଜ ଗଠନ କରାଯାଇ ନାରୀ ଜାତିକୁ ତା'ର ନ୍ୟାଯ୍ୟ ଅଧିକାର ପ୍ରଦାନ କରାଗଲେ ଯାଇ ନାରୀ ନିର୍ଯାତନାର ତୀବ୍ରତା ହ୍ରାସ ପାଇବା ଆଶା କରାଯାଏ। ଏଣୁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଏବଂ ମିଳିତ ଜାତିସଂଘ ଏ ଦିଗରେ ତତ୍ପରତା ପ୍ରକାଶ କରି ନାରୀ ସମାଜକୁ ପୁରୁଷ ତୁଲ୍ୟ ସମାନ ଅଧିକାର ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ନାରୀ କଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଭାରତ ସରକାର ମଧ୍ୟ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ତନ୍ମଧ୍ୟରେ ନାରୀ ଶିକ୍ଷାର ପ୍ରସାର ଅନ୍ୟତମ। ସମାଜର ପ୍ରତ୍ୟେକ ସ୍ତରରେ ନାରୀମାନଙ୍କୁ ସୁପ୍ରତିଷ୍ଠିତ କରିବା ନିମନ୍ତେ ଶିକ୍ଷାନୁଷ୍ଠାନ, କର୍ମସଂସ୍ଥାନ ଆଦି ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ନିମନ୍ତେ ସ୍ଥାନ ସଂରକ୍ଷିତ କରାଯାଇଛି। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିବା ନିମନ୍ତେ ନାରୀମାନଙ୍କର ସ୍ଥାନ ସଂରକ୍ଷିତ ହୋଇଛି। ଲୋକ ପ୍ରତିନିଧି ଆଇନର ସଂଶୋଧନ କରି ସଂସଦ ଓ ବିଧାନସଭାରେ ନାରୀମାନଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ କରିବା ବ୍ୟବସ୍ଥା ଭାରତ ସରକାରଙ୍କ ବିଚାରାଧୀନ ଅଛି। ଏହା ଛଡ଼ା ନାରୀ ସୁରକ୍ଷା ନିମନ୍ତେ ଯୌତୁକ ନିରୋଧ ଆଇନ, ସମାନ ମଜୁରୀ ଆଇନ ଆଦି ପ୍ରଣୟନ କରାଯାଇ ସେଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ମାନବୀୟ ମୂଲ୍ୟବୋଧର ଅବକ୍ଷୟ ଫଳରେ ମଣିଷ ଆଜି ନୀତିହୀନ ହୋଇପଡ଼ିଛି। ଏଣୁ ନାରୀ ନିର୍ଯାତନା ଭଳି ଅସାମାଜିକ କାର୍ଯ୍ୟ ଆମ ସମାଜକୁ ପତନାଭିମୁଖୀ କରିଛି। ସମସ୍ତେ ସଚେତନ ହେଲେ ଏହି ଉଦ୍ବେଗଜନକ ଅବସ୍ଥା ଅଚିରେ ଲୋପ ପାଇବ। ପିଲାମାନେ, ଏ ରଚନାଟି ଯଦି ତୁମମାନଙ୍କୁ କିଛି ପରିମାଣରେ ହେଲ୍ପ କରିବ ବୋଲି ଭାବୁଛ ନାରୀ ନିର୍ଯାତନା ଉପରେ ରଚନା ଲେଖିବାରେ କିମ୍ବା ଗୋଟେ ପ୍ରବନ୍ଧ ଲେଖିବାରେ, ଯେତେ ସମ୍ଭବ ଏ ଭିଡ଼ିଓଟିକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଯଦି ବି କିଏ ତୁମେମାନେ ସବସ୍କ୍ରାଇବ୍ କରିଦେଇଛ, ନୋଟିଫିକେସନ୍ ବଟନ୍କୁ ଅନ୍ ରଖ, ନହେଲେ ତୁମେମାନେ ମୋର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ପାଇପାରିବ ନାହିଁ। ଧନ୍ୟବାଦ।